ଭାରତ କ'ଣ
ଭାରତ ଦୋମୁହାଁ ନୀତି କରୁଛି। ବନ୍ଦ କରିବା ପାଇଁ ଷ୍ଟ୍ରଙ୍ଗଲି କହନ୍ତା। ଏଡ଼େ ବଡ଼ ଭାରତ ବର୍ଷ, ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ ଚାଇନା ପରେ। ପାଟି ଖୋଲୁନି ନରେନ୍ଦ୍ର ମୋଦିର। ବନ୍ଦ କର ଯୁଦ୍ଧ, ଆବଶ୍ୟକ ନାହିଁ, ନିରୀହ ଲୋକଙ୍କ ଜୀବନ ଯାଉଛି। ଭାରତ ଦୋମୁହାଁ ନୀତି କରୁଛି।
ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଇଥିବା ପ୍ରତିକ୍ରିୟା ତୃତୀୟ ବିଶ୍ୱଯୁଦ୍ଧକୁ ଇଙ୍ଗିତ କରୁଛି, ଯାହାକି ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଉଛି। 10 ଦିନ ଧରି ଯୁଦ୍ଧ ଲାଗି ରହିଛି। ହଜାର ହଜାର ନିରୀହ ଲୋକମାନେ ମୃତ୍ୟୁବରଣ କରିଥିବା ବେଳେ ବିଶ୍ୱବାସୀ ଚିନ୍ତାରେ ଦିନ କାଟୁଛନ୍ତି। କେତେବେଳେ ଯେ କ'ଣ ଘଟିବ, ତାହାର ଭୟ ବିଶ୍ୱବାସୀଙ୍କୁ ଘାରୁଛି। ଏହି ଯୁଦ୍ଧ ବନ୍ଦ ନେଇ ଶନିବାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ରାଜଧାନୀ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୁଦ୍ଧ ବନ୍ଦ ଡାକରା ଦେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସବୁ ଖାଇବା ତେଲ କ'ଣ ଆଉ କ'ଣ ବଢ଼ିଯିବ ୟା ଭିତରେ କିଛି ଡିଜେଲ ପେଟ୍ରୋଲ।
ସାର୍, ଯୁଦ୍ଧ ବନ୍ଦ କରିବାରେ ଭାରତର ଭୂମିକା କ'ଣ ରହିଛି? ଭାରତ କ'ଣ
ଭାରତ ଦୋମୁହାଁ ନୀତି କରୁଛି। ବନ୍ଦ କରିବା ପାଇଁ ଷ୍ଟ୍ରଙ୍ଗଲି କହନ୍ତା। ଏଡ଼େ ବଡ଼ ଭାରତ ବର୍ଷ, ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ ଚାଇନା ପରେ। ପାଟି ଖୋଲୁନି ନରେନ୍ଦ୍ର ମୋଦିର। ବନ୍ଦ କର ଯୁଦ୍ଧ, ଆବଶ୍ୟକ ନାହିଁ, ନିରୀହ ଲୋକଙ୍କ ଜୀବନ ଯାଉଛି। ଭାରତ ଦୋମୁହାଁ ନୀତି କରୁଛି।
ସାର୍, MBBS ପିଲାମାନଙ୍କ ପାଇଁ କ'ଣ ସୁବିଧା ହବ? ସବୁବେଳେ ତ ବାହାର
ତୁରନ୍ତ ଆଗ ଛାଡ଼ିଦିଅ ଆମ ରାଜ୍ୟରେ, ଆମ ଦେଶରେ।
ସାର୍, କଂଗ୍ରେସ
ଆଗ ସେ ତାଙ୍କ ଜୀବନ ରହୁ, ତାପରେ MBBS ଫେମବିବିଏସ୍ ଆମର ଏଇ ଭୁବନେଶ୍ୱର, ଓଡ଼ିଶାରେ ଚାରିଆଡ଼େ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ପାଠ ପଢ଼ିବେ।
ସାର୍।
ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମୃତ୍ୟୁବରଣ ହେଲେଣି, ପରିବେଶ ପ୍ରଦୂଷଣ ହେଉଛି ଏବଂ ସାରା ବିଶ୍ୱରେ ଯେଉଁ ଏହାର ପ୍ରତିକ୍ରିୟା ପଡ଼ୁଛି, ଦରଦାମ ବଢ଼ୁଛି ଏବଂ ସବୁ ପରିପ୍ରେକ୍ଷୀରେ ଭାରତବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଲକ୍ଷ୍ୟ କରୁଥିବେ ଫସିକି ଅଛନ୍ତି ତାଙ୍କୁ ତୁରନ୍ତ ଫେରାଇ ଆଣୁ ଏବଂ ଯୁଦ୍ଧକୁ ବନ୍ଦ କରି ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ଏକ ବାର୍ତ୍ତା ଆମ ରାଜଧାନୀ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ସମସ୍ତେ ଚାହୁଁଛୁ ଏକ ଶାନ୍ତି ପ୍ରତିଷ୍ଠା ହେଉ।
ପରିବେଶ ଅଶାନ୍ତ ହେଉଛି, ହେଉଛି, ତେଣୁକରି ଆମେ ଚାହୁଁଛୁ ଯାହା ବି ହେଉଛି ଶାନ୍ତିରେ ଏବଂ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ଦୁଇ ଦେଶ ଅପେକ୍ଷା ଆଲୋଚନା କରି ଯୁଦ୍ଧ ବନ୍ଦ କରନ୍ତୁ ତୁରନ୍ତ।
ପରିଚୟ ଦିଅନ୍ତୁ।
ମୁଁ ରାକେଶ ଚୌଧୁରୀ, କ୍ୟାପିଟାଲ ଲ କଲେଜ ଷ୍ଟୁଡେଣ୍ଟ। ଆମେ ଏଠି ଏକାଠି ହେଇଛୁ ଗୋଟେ ଶାନ୍ତିର ବାର୍ତ୍ତା ନେଇ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କେମିତି ବନ୍ଦ ହେବ ଏବଂ ଏହାର କେମିତି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେବ ଏବଂ ଆମର ଭାଇ ଭଉଣୀ ଯେଉଁମାନେ ଏଠି ଚାକିରି କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ କେମିତି ସେଫଲି ଆମେ ଇଣ୍ଡିଆରେ ଏବଂ ଓଡ଼ିଶାକୁ ସେମାନେ ଫେରି ଆସିବେ, ସେମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର କେତେ ଜଲ୍ଦି ସେମାନେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ପାଇଁ ଲଢ଼ୁଛନ୍ତି, ସେଥିପାଇଁ ଆମେ ଏଠି ଶାନ୍ତିପୂର୍ଣ୍ଣ ଗୋଟେ ଏକାଠି ହେଇଛୁ। ତ ଯେତେ ଜଲ୍ଦି ଏସବୁ ଜିନିଷ ବନ୍ଦ ହେବ, ୱାର୍ ବନ୍ଦ ହେବ ଏବଂ ଶାନ୍ତିରେ ସବୁ ଜିନିଷ ସମାଧାନ ହେବ, ସେତିକି ମାନବ ସମାଜ ପାଇଁ ଏଇଟା ମଙ୍ଗଳମୟ ଏବଂ ହେବ। ସେଥିପାଇଁ ଆମେ ଏଠି ଗୋଟେ ଶାନ୍ତିରେ ବସିକି ଏଠି ଆମର ଏଠି ଏକାଠି ହେଇଛୁ।
କିନ୍ତୁ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେଉଁଭଳି ଭାବରେ ଘମାଘୋଟ ଲଢ଼େଇ ଲାଗିଛି, ତା ଦ୍ୱାରା ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ବିଶେଷ କରି ପ୍ରତ୍ୟେକ ଦେଶରେ ମଧ୍ୟ ପ୍ରଭାବ ପଡ଼ିବ। ସେକ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ, ଯେଉଁ ଲ କଲେଜ ଷ୍ଟୁଡେଣ୍ଟମାନେ ଯେଉଁଭଳି ଭାବରେ ୱାର୍ ବନ୍ଦ ପାଇଁ ଯେଉଁଭଳି ଆନ୍ଦୋଳନ କରିଛନ୍ତି, କ'ଣ ସେ ଦିଗରେ ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଜଣେ ମଣିଷ ଆଉ ଏ ପୃଥିବୀର ଅଂଶ ବୋଲି ଆପଣ ଗୋଟେ ଭାବୁଛନ୍ତି, ତାହେଲେ ପୃଥିବୀର ଯେକୌଣସି ଜାଗାରେ, ଯେକୌଣସି କୋଣରେ ଯୁଦ୍ଧ ହେଉଛି, ତାର ପ୍ରତିବାଦ, ତାର ବିରୋଧ କରିବା ନିହାତି ଦରକାର। ସେ ଯେ କେହି ବି କରୁଥାଉ, ଯେଉଁ କାରଣ ପାଇଁ ବି କରୁଥାଉ। କାରଣ କୌଣସି ବି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ। I for an I ସମସ୍ତଙ୍କୁ ଅନ୍ଧ କରିଦେଇପାରେ। ଆପଣଙ୍କର ଆଖି ଗୋଟେ କିଏ ଫୁଟେଇ ଦେଲା, ଆପଣ ତା ବଦଳରେ ତା ଆଖିଟା ଫୁଟେଇ ଦେବେ। ସେମିତି ପୁଣି ଥରେ ସିଏ ଆପଣଙ୍କ ଆଖି ଫୁଟେଇବେ। ଏମିତି ହେଲେ ସାରା ବିଶ୍ୱ ଅନ୍ଧ ହିଁ ହେଇଯିବ। ତେଣୁ ନାଟୋ ଏବଂ ରୁଷିଆର ଯୁଦ୍ଧ ଭିତରେ ୟୁକ୍ରେନ୍ ମଝିରେ ଫସୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆଜି ପ୍ରଭାବିତ। ଆପଣ ଗାଁର ଯେଉଁ ବି କୋଣରେ ଥାଆନ୍ତୁ, ଆଜି ତୈଳ ଦର ବୃଦ୍ଧି ହେବ। ଆଜି ଆଉ ତୈଳ ଦର ବୃଦ୍ଧି ହେଲେ ମାନେ ଅନ୍ୟ ସବୁ ଜିନିଷ ବଢ଼ିବ ତାର ରେଟ୍, ତା ଦ୍ୱାରା ଆପଣ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ଦେଖୁଛୁ ଯେ ନାଟୋ ଯେଉଁଭଳି ଭାବରେ ତାର ଯେଉଁ ନୀତି ରହିଛି, ବିସ୍ତାରବାଦୀ ନୀତି ରହିଛି, ସେ କେମିତି ମାନେ ୟୁକ୍ରେନକୁ କବ୍ଜା କରି ସେଠି ତାର ବର୍ଡ଼ରରେ ମାନେ ଯେଉଁଟାକି ରୁଷିଆ ପାଇଁ ଗୋଟେ ମାନେ କ'ଣ ଖତରା କ୍ରିଏଟ୍ କରିବ ବୋଲି ସେମାନେ ଡାଉଟ୍ କରୁଛନ୍ତି ଏବଂ ସେଥିପାଇଁ ସେମାନେ ୟୁକ୍ରେନ୍ ଉପରେ ଆଟାକ୍ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ସେ ବିଷୟରେ। ତେଣୁ ନାଟୋ ତାର ଯେଉଁ ନାଟକ କରୁଛି, ଯେଉଁ ନାଟକବାଜି କରୁଛି, ତାକୁ ବନ୍ଦ କରୁ ଏବଂ ରୁଷିଆ ଯେଉଁ ଆଗ୍ରେସନ୍ ତାର ଦେଖେଇଛି, ସେଇଟା ମଧ୍ୟ ବନ୍ଦ କରିବା ଦରକାର। କାରଣ ଆପଣ ଦେଖିବେ, କୌଣସି ବି ଜାଗାରେ ଯଦି ଗୋଟେ ନିରୀହ ଲୋକଟେ ଫସୁଛି, ୟୁକ୍ରେନ୍ର ଯେଉଁ ଲୋକଟିଏ ସାଧାରଣ ନାଗରିକ ଟିକେ ମରୁଛି, ତାର ଏ ଫାଇଟ୍ ଭିତରେ କିଛି ଲେଣ ଦେଣ ନାହିଁ। ସେ ଜାଣିନି କ'ଣ ପାଇଁ ଫାଇଟ୍ ହେଉଛି, କି ଜାଣିଛି ମଧ୍ୟ ଫାଇଟ୍ ହେଉଛି, କିନ୍ତୁ ସେ କାହା ପଟେ ସେ କହି ବି ପାରୁନାହିଁ। କିନ୍ତୁ ସେଠି ଯେତେବେଳେ ବମ୍ଟିଏ ପଡ଼ୁଛି, ଆଟାକ୍ ହେଉଛି, ସେ ଅଲ୍ଟରନେଟ୍ ଭାବରେ ସେ ମରିବା ପାଇଁ ବାଧ୍ୟ ହେଉଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।